ଖୋଲୁଛି ବିଜେଡି ଦୁର୍ନୀତିର ପେଡ଼ି। 25 ବର୍ଷରେ ଘଟିଛି ମହାଦୁର୍ନୀତି। ଟଙ୍କାର ଗଦିରେ ଶୋଉଛନ୍ତି ବଡ଼ବଡ଼ିଆ ବାବୁ। କାହା ଚାପରେ ଚୁପ୍ ରହିଛି ପ୍ରଶାସନ? ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଗତ 25 ବର୍ଷର ଶାସନକାଳ ଭିତରେ ବାଲିକୁଦା ବ୍ଲକରେ ଦୁର୍ନୀତି ଟପିଛି ଚରମ ସୀମା। ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ଖବର ବାଜିଥିଲା। ଦୁର୍ନୀତିର ସୀମା ଲଙ୍ଘିଥିବା ବାଲିକୁଦା ବ୍ଲକର ପେଡ଼ି ଖୋଲିଛନ୍ତି ଦଳିତ ବିକାଶ ପରିଷଦ ସଭାପତି, ଯାହାକି 2019 ନିର୍ବାଚନ ସମୟରେ ବାଲିକୁଦା ବ୍ଲକରେ ବିପୁଳ ପରିମାଣର ଫେକ୍ ରାସନ କାର୍ଡ କରି ଲୋକଙ୍କଠାରୁ ଲୁଟି ନେଇଛନ୍ତି ଟଙ୍କା। ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କର୍ମଚାରୀଙ୍କୁ ଅଦଳ ବଦଳ କରି କେସ୍କୁ ରଫାଦଫା କରିଥିଲେ। ସେହିପରି ଡୁବାଳ ଗ୍ରାମରେ ଅଙ୍ଗନବାଡ଼ି ଦୁର୍ନୀତି ଘଟଣା ଶୁଣିବାକୁ ମିଳିଥିବା ବେଳେ ପୁଣି ଆଉ ଗୋଟେ ଦୁର୍ନୀତି ପେଡ଼ି ଖୋଲିଛି। ଅଞ୍ଚଳରେ 70ରୁ 80 ବର୍ଷର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭତ୍ତାରୁ ବଞ୍ଚିତ ଥିବା ବେଳେ କମ୍ ବର୍ଷର ଯୁବକମାନେ ମିଥ୍ୟା ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରି ବିଜେଡି ଦଳୀୟ ନେତାଙ୍କୁ ଓ କିଛି ଦୁର୍ନୀତିଖୋର ଅଫିସରଙ୍କୁ ସାଲିସ କରି ଭତ୍ତା ହତାଉଛନ୍ତି, ଯାହାକି ବାଲିକୁଦା ବ୍ଲକ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ମୁହଁ ଖୋଲିଛନ୍ତି। ଏଠି ପ୍ରଶ୍ନ ଉଠେ, ବାଲିକୁଦା ବ୍ଲକ ବାରମ୍ବାର ଏତେ ସବୁ ଦୁର୍ନୀତିରେ ଉବୁଡୁବୁ ହେଉଥିବା ବେଳେ ପ୍ରଶାସନ ନୀରବ କାହିଁକି? ଅନ୍ୟପଟେ କିଛି ଯନ୍ତ୍ରୀ ବିଜେଡିର ବାହୁବଳୀ ନେତାଙ୍କ ସହିତ ରହି ବିଭିନ୍ନ ଏନ୍ଆର୍ଜିଏସ୍ ଯୋଜନାରେ ପୋଖରୀ ଖୋଳା ହେଉ ବା ନିମ୍ନମାନର ରାସ୍ତା କାମ ହେଉ ବା ବିଲ୍ଡିଂ କାମ କରାଇ ଠିକାଦାରଙ୍କୁ ପୋଷୁଥିବା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଦେଖି ମଧ୍ୟ ବିଡିଓ ମହାଶୟ ଚୁପ୍ ରହିଛନ୍ତି କାହିଁକି? ଅନ୍ୟପଟେ କିଛି ଯନ୍ତ୍ରୀ ଜମି କୋଠା କିଣି କୋଟିପତି ସାଜିଥିବା ବେଳେ ପ୍ରଶାସନ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି? ଯାହାକୁ ନେଇ ବାରମ୍ବାର ସାଧାରଣରେ ଅଭିଯୋଗ ହୋଇ ଆସୁଥିଲେ ବି ପ୍ରଶାସନ ଚୁପ୍ ରହିଛି। ବର୍ତ୍ତମାନ ସରକାର ବଦଳିଥିଲେ ମଧ୍ୟ ବାଲିକୁଦା ବ୍ଲକରେ ଦୁର୍ନୀତିର ଗନ୍ଧ ଲିଭୁନି, ଯାହାକୁ ନେଇ ଦଳିତ ସଭାପତି ଶଙ୍କର ଦାସ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ଓ ରାଷ୍ଟ୍ରପତିଙ୍କୁ ଟ୍ୱିଟରରେ ଅଭିଯୋଗ କରିବା ସହିତ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଏହି ଘଟଣାର ତଦନ୍ତ କରୁଛି।
ବର୍ତ୍ତମାନ ଆମ ବାଲିକୁଦା ବ୍ଲକରେ 70-80 ବର୍ଷର ବୟସ୍କ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି, କିଛି ବି ମରି ହଜିଗଲେଣି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁଃଖର ବିଷୟ, ଏବେ ବାଲିକୁଦା ବ୍ଲକରେ ଶତାଧିକ ଆମର ଯୁବକମାନେ ବିକଳାଙ୍ଗ ସାର୍ଟିଫିକେଟ୍ ମାନ ଦେଇକରି ଭତ୍ତା ହାତେଇଛନ୍ତି। ତାକୁ ଆମେ ଏଇ ଯେଉଁ ବିଡ଼ିଓଙ୍କ ନଜରକୁ ନେଇଛୁ, ବିଡ଼ିଓ ତାକୁ ଗୁରୁତର ସହିତ ନେଇଛନ୍ତି। ଆଉ ଆସନ୍ତା ସୋମବାର, ଆସନ୍ତାକାଲି 1 ତାରିଖରେ ସିଏ ବର୍ତ୍ତମାନ କ'ଣ କରିବେ ନା ଗୋଟେ 5 ଜଣିଆ କମିଟି କରିକି ତାକୁ ତଦନ୍ତ କରିବେ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ମାନେ କ'ଣ? ତୁରନ୍ତ ସେମାନଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର୍ ଦେବା ଜରୁରତ। କାହିଁକି ନା ମାନେ ସେମାନେ 420 ଜାଲିଆତି କରି ଭତ୍ତା ହାତେଇଛନ୍ତି। କି ମାତ୍ର ବାଲିକୁଦା ବ୍ଲକରେ ନାହିଁ, ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏଗୁଡ଼ା ଘଟିଛି। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଟ୍ୱିଟର ମାଧ୍ୟମରେ ଜଣାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛି, ଜଗତସିଂହପୁର ଜିଲ୍ଲାଟା ଯାକ ତଦନ୍ତ କରାଯାଉ। ଯେଉଁମାନେ ଭତ୍ତା ହାତେଇଛନ୍ତି, ଯେଉଁମାନେ ଯୁବକମାନେ ଭତ୍ତା ହାତେଇଛନ୍ତି ସ୍ପେସିଫିକାଲି ସେମାନଙ୍କୁ ଗିରଫ କରାଯାଉ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।